ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ମନ ତୋହର ନିଜର ଗୁରୁ। ଭାଗବତରେ ଥିବା ଅସଂଖ୍ୟ ସାରଗର୍ଭକ ଅମୃତମୟ ଉପଦେଶାବଳୀ ମଧ୍ୟରୁ ଆଲୋଚ୍ୟ ପ୍ରବଚନଟି ଅନ୍ୟତମ। ଏହା ଗୋଟିଏ ପଦର ଏକ ପାଦ। ପୂର୍ଣ୍ଣ ପାଦଟି ହେଲା, ଉଦ୍ଧବ କେତେ ତୁ ପଚାରୁ, ମନ ତୋହର ନିଜ ଗୁରୁ। ଉଦ୍ଧବ ଦିବ୍ୟଜ୍ଞାନ ଲାଭ କରିବା ନିମନ୍ତେ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। କାହାକୁ ଗୁରୁ କଲେ ଦିବ୍ୟଜ୍ଞାନ ଲବ୍ଧ ହୋଇପାରିବ, ଏହି ପ୍ରସଙ୍ଗରେ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ପୂର୍ବୋକ୍ତ ପଦଟି କହିଛନ୍ତି। ଏହା ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। କସ୍ତୁରୀ ମୃଗର ଅଣ୍ଡକୋଷରେ କସ୍ତୁରୀ ଥାଏ। ସେଇଥିରୁ ଭାସି ଆସୁଥିବା ଅପୂର୍ବ ସୁରଭି କସ୍ତୁରୀ ମୃଗ ତାହା ଜାଣି ନ ପାରି ଏଣେ ତେଣେ ସେହି ସୁରଭିର ଉତ୍ସକୁ ଖୋଜି ବୁଲେ। ସେହିପରି ପ୍ରତ୍ୟେକ ମାନବଠାରେ ମନ ଅଛି। ମନର ଦୁଇଟି ପାର୍ଶ୍ୱ ଅଛି, ତାହା ହେଲା ପ୍ରବୃତ୍ତି ଓ ନିବୃତ୍ତି। ପ୍ରବୃତ୍ତି ପାର୍ଶ୍ୱ ଆମକୁ ଭୋଗରେ ପ୍ରବୃତ୍ତ କରାଏ। ନିବୃତ୍ତି ପାର୍ଶ୍ୱ ଆମକୁ ଭୋଗରୁ ନିବୃତ୍ତ କରାଇ ଈଶ୍ୱରଙ୍କ ଆଡ଼କୁ ଘେନିଯାଏ। ଆମେ ଯଦି ମନର ନିବୃତ୍ତି ପାର୍ଶ୍ୱର ଆଶ୍ରୟ ନେବା, ତେବେ ଅପର ଗୁରୁର ଆଉ ପ୍ରୟୋଜନ ରହିବ ନାହିଁ। ସଦ୍ଗୁରୁ ଆମକୁ କି ଶିକ୍ଷା ଦିଅନ୍ତି? ସଦ୍ଗୁରୁ କହନ୍ତି, ଭୋଗ ପରିହାର କରି ତ୍ୟାଗ କର, ଅସତ୍ ପଥ ତ୍ୟାଗ କରି ସତ୍ପଥ ଅନୁସରଣ କର, ମୋହ ତ୍ୟାଗ କରି ଜ୍ଞାନଲାଭ ନିମନ୍ତେ ପ୍ରଯତ୍ନ କର ଇତ୍ୟାଦି। ଗୁରୁ ଯାହା ଯାହା ଉପଦେଶ ଦିଅନ୍ତି, ମନରେ ନିବୃତ୍ତି ପାର୍ଶ୍ୱ ଆମକୁ ସେହି ସେହି ଉପଦେଶ ଦେଇଥାଏ। ଗୁରୁଙ୍କ ଉପଦେଶ ଦ୍ୱାରା ଆମର ନିବୃତ୍ତି ପାର୍ଶ୍ୱ ଜାଗ୍ରତ ହୋଇ ଆମକୁ ସତ୍ପଥରେ ପରିଚାଳିତ କରେ। ଗୁରୁ ଆମ ପାଇଁ କିଛି କରନ୍ତି ନାହିଁ। ଆମେ କର୍ମ କରୁ। କେବଳ ଗୁରୁଙ୍କ ପ୍ରେରଣାରେ ମନକୁ ପ୍ରବୃତ୍ତିର ପରଦାଟି ହଟିଯିବା ଗୁରୁଙ୍କ ପ୍ରେରଣାରେ ମନରୁ ପ୍ରବୃତ୍ତିର ପରଦାଟି ହଟିଯିବା ସମ୍ଭବ ହୁଏ। ଆମେ ଯଦି ସାଧନା ଦ୍ୱାରା ମନରୁ ପ୍ରବୃତ୍ତି ପାର୍ଶ୍ୱକୁ ନିଶ୍ଚେଷ୍ଟ କରି ନିବୃତ୍ତି ପାର୍ଶ୍ୱକୁ କ୍ରିୟାଶୀଳ କରିପାରିବା, ତେବେ ନିଶ୍ଚୟ ଦିବ୍ୟଜ୍ଞାନର ଅଧିକାରୀ ହେବା। ଅତଏବ ଆମେ ପ୍ରଥମେ ନିଜକୁ ଚିହ୍ନିବା ଦରକାର। ନିଜ ମନର ଶକ୍ତିକୁ କଳନା କରିବା ଦରକାର। ସାଧନା ଦ୍ୱାରା ମନକୁ ନିବୃତ୍ତିମୂଳକ କରିବା ଦରକାର। ତାହାହେଲେ ସେହି ମନ ଗୁରୁ ପରି ଆମକୁ ସଦା ସନ୍ମାର୍ଗରେ ନେଇ ଚାଲିବ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ।